ମୌସୁମୀ ପରେ ମୌସୁମୀ ଅଧିବେଶନ, କାହିଁକି ବିଳମ୍ବ ହେଉଛି ବିଧାନସଭା? ମୌସୁମୀ ଆସି ଫେରିବାକୁ ବସିଲାଣି, ହେଲେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇପାରିଲାନି। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ ବିଧାନସଭାର ମୌସୁମୀ ଅଧିବେଶନ ବସିଥାଏ, ହେଲେ ଏଥର ବହୁ ବିଳମ୍ବ ହେଲାଣି। ବିଜ୍ଞପ୍ତି ପ୍ରକାଶ ପାଇବାର 20-25 ଦିନ ଭିତରେ ଅଧିବେଶନ ଆରମ୍ଭ ହେବା କଥା, ହେଲେ ଏଯାଏ ବିଧାନସଭା ସଚିବାଳୟ ପକ୍ଷରୁ ଅଧିବେଶନ ତାରିଖ ଆସିନାହିଁ। ନଜର ପକାନ୍ତୁ 5 ବର୍ଷର ବିଧାନସଭା ତଥ୍ୟ ଉପରେ। କେଉଁ ମାସରେ ବସିଥିଲା ବିଧାନସଭା ଅଧିବେଶନ? 2019 25 ଜୁନରୁ ଅଗଷ୍ଟ 3, 2020 29 ସେପ୍ଟେମ୍ବରରୁ ଅକ୍ଟୋବର 6, 2021 ସେପ୍ଟେମ୍ବର 1ରୁ 9 ତାରିଖ, 2022 ଜୁଲାଇ 2ରୁ ଅଗଷ୍ଟ 1, 2023 22 ସେପ୍ଟେମ୍ବରରୁ 3 ଅକ୍ଟୋବର, 2024 22 ଜୁଲାଇରୁ 13 ସେପ୍ଟେମ୍ବର।
ଉଭୟ ବିରୋଧୀ ଦଳଙ୍କର କହିବା କଥା ଯେ ଯେହେତୁ ବର୍ତ୍ତମାନ କିଛି ଘଟଣା ଦୁର୍ଘଟଣା ଘଟୁଛି, ସେ ନେଇକରି ଭାରତୀୟ ଜନତା ପାର୍ଟି ସରକାର ଟିକେ ଶଙ୍କିତ ଅଛି। ବୋଧହୁଏ ବିଧାନସଭାରେ ବିରୋଧୀମାନଙ୍କୁ ସମ୍ମୁଖୀନ ହେବା ପାଇଁ ଟିକେ ତାକୁ କଷ୍ଟକର ହେଇପଡ଼ୁଛି ବା ଗୋଟେ ଏମ୍ବାରାସିଂ ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିପାରେ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ମୌସୁମୀ ଅଧିବେଶନକୁ ଡାକୁନାହିଁ।
ବିଧାନସଭା ବିଳମ୍ବକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ଓ ଝିଅ ଜଳିବା ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେଣୁ ବିଜେପି ସରକାର ବିଧାନସଭା ଅଧିବେଶନ ଡାକିବାକୁ ଚାହୁଁନାହାନ୍ତି। ଆଉ ବିଜେପି କହିଛି ଠିକ୍ ସମୟରେ ଅଧିବେଶନ ବସିବ।
ରାଜ୍ୟ ସରକାର ବିଧାନସଭା ଘୋଷଣା କରୁନାହାନ୍ତି, ତାରିଖ ଘୋଷଣା କରୁନାହାନ୍ତି। ତାର କାରଣ ହେଉଛି ବର୍ତ୍ତମାନ ଦେଶ ରାଜ୍ୟରେ ଆଇନ ଶୃଙ୍ଖଳା, ନାବାଳିକା ହତ୍ୟା, ମହିଳା ଦୁଷ୍କର୍ମ ଏବଂ ଛାତ୍ରୀମାନେ ପୋଡ଼ି ହୋଇ ମରିବା ଘଟଣା ଏତେ ବ୍ୟାପକ ଭାବରେ ଚାଲିଛି, ସରକାର କେଉଁଠି ନା କେଉଁଠି ଗୋଟେ ବ୍ୟାକଫୁଟ୍ରେ ଅଛନ୍ତି।
ମୌସୁମୀ ଅଧିବେଶନ ମୌସୁମୀ ଚାଲିଯିବାକୁ ବସିଲାଣି, ପାର୍ଲାମେଣ୍ଟ ଅଧା ଆସିଗଲାଣି, ଭଲ ହଉ ବା ମନ୍ଦ ହଉ, କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ଚଲେଇ ପାରୁନାହାନ୍ତି ବା ବିଧାନସଭା ଡାକିବା ପାଇଁ ସାହସ କରିପାରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ବିଭିନ୍ନ ଇସ୍ୟୁ ତାଙ୍କୁ ଘେରିକି ରହିଛି, ସେ ନିଜେ ଜାଣିଯାଇଛନ୍ତି ଯେ ସେଇଟା ତାଙ୍କର ହେଉଛି ଦୋଷ।
ଗତ ବର୍ଷ ହେଇଛି ନା ନାହିଁ ଦେଖନ୍ତୁ, ଏବଂ କିଏ ଯେଉଁମାନେ କହୁଛନ୍ତି ଏ କଥା, ସେମାନେ ପା ଗତ ସରକାରରେ ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଥିଲେ। ଯେଉଁମାନେ କହୁଛନ୍ତି ମାନେ ରାକ୍ଷସ ମୁହଁରେ ହରି ଶବ୍ଦ ଭଳି ଲାଗୁଛି।
ସୂଚନା ଅନୁସାରେ ସେପ୍ଟେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବସିପାରେ ବିଧାନସଭାର ମୌସୁମୀ ଅଧିବେଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।